ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ଏବଂ ଏଥିପାଇଁ ତମାଣ୍ଡୋରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବର୍ତ୍ତମାନ ମେଫେୟାର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ସେ ମେଫେୟାରକୁ ଗସ୍ତ କରିଛନ୍ତି। ମେଫେୟାରରେ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ତମାଣ୍ଡୋ ସଭାସ୍ଥଳକୁ ଆସିବେ, ଯେଉଁଠି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି। କ'ଣ ପରିବର୍ତ୍ତନର ବାର୍ତ୍ତା ଦେଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ କେଉଁଭଳି ଭାବେ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିବେ ରାହୁଲ ଗାନ୍ଧୀ? କାରଣ ଆଗକୁ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ରାହୁଲଙ୍କର ଏହି ଗସ୍ତକୁ ପାଥେୟ କରି ଆଗାମୀ ନିର୍ବାଚନ ଲଢ଼ିବ ରାଜ୍ୟ କଂଗ୍ରେସ। ଅନ୍ୟପଟେ ଆଜି ଯଦି ଦେଖିବା, ଆଜି ଏକ ବିରାଟ ଚାଷୀ ସମାବେଶର ଆୟୋଜନ କରିଛନ୍ତି ରାଜ୍ୟ ସରକାର। ପୁରୀ ମାଳତୀ ପାଟପୁରରେ ବିରାଟ ଚାଷୀ ସମାବେଶର ଆୟୋଜନ କରାଯାଇଛି। ଯେଉଁ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ, ତାର ପ୍ରଥମ ପର୍ଯ୍ୟାୟର ଯେଉଁ ହିତାଧିକାରୀ ଅଛନ୍ତି ପାଖାପାଖି 12,45,490 ଜଣ ଚାଷୀ, ସେମାନଙ୍କୁ ଆଜିଠାରୁ ଟଙ୍କା ବଣ୍ଟନର ଶୁଭାରମ୍ଭ କରାଯିବ ଏବଂ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମାଳତୀ ପାଟପୁର ସମାବେଶ ବେଶ ଚଳଚଞ୍ଚଳ। ରାଜ୍ୟର 314 ବ୍ଲକରୁ ପ୍ରାୟ 2 ଲକ୍ଷରୁ ଅଧିକ ଚାଷୀଙ୍କର ସମାଗମ ହୋଇଛି। ସେଠାରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ତାପରେ ସଭାସ୍ଥଳକୁ ଆସିବେ ଏବଂ ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ। ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, କାଳିଆ ଯୋଜନାରେ ଯୋଡ଼ି ହୋଇଛନ୍ତି, ସେମାନେ ବେଶ ଉପକୃତ ଏବଂ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। କାରଣ ଆଜିଠାରୁ ପ୍ରଥମ କିସ୍ତିର ଟଙ୍କା ସେମାନେ ପାଇବେ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। ତେବେ ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦୁଇଟି ସ୍ଥାନର ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱର ଚିତ୍ର ଦେଖିପାରୁଛନ୍ତି, ଯେଉଁଠି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ତମାଣ୍ଡୋକୁ ଯିବେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ପୁରୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଶ୍ରୀମନ୍ଦିରରେ ଅଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ତାପରେ ସିଧାସଳଖ ଆସି ପହଞ୍ଚିବେ ମାଳତୀ ପାଟପୁରରେ, ଯେଉଁ ବିରାଟ ଚାଷୀ ସମାବେଶର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯାହା ସୂଚନା ରହିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ କେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେତେବେଳେ ପହଞ୍ଚିବେ ମାଳତୀ ପାଟପୁର ସମାବେଶରେ, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ତାହା ତାଜା ସୂଚନା ରହିଛି। ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଶେଷ ହୋଇଛି। ବର୍ତ୍ତମାନ ସେ ଆସି ସିଂହଦ୍ୱାର ନିକଟରେ ପହଞ୍ଚି ସାରିଲେଣି। ଦର୍ଶନ ପ୍ରାୟତଃ ଶେଷ ହୋଇଛି ଏବଂ ଯାହା ରହିଥିଲା ଯେ ପୂର୍ବାହ୍ନ ପାଖାପାଖି 10ଟା 55ରେ ମୁଖ୍ୟମନ୍ତ୍ରୀଙ୍କର ପୁରୀ ପହଞ୍ଚିବା ଥିଲା, କିନ୍ତୁ ସାମାନ୍ୟ ବିଳମ୍ବ କରିଥିଲା। ମୁଖ୍ୟମନ୍ତ୍ରୀ 11ଟା 25ରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ ଏବଂ ଶ୍ରୀମନ୍ଦିର ଯେ ମୁଖ୍ୟ ପ୍ରଶାସକ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର, ଏସପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଏବଂ ଅନ୍ୟ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ଭିତରକୁ। ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ହାତ ହଲାଇ ସମସ୍ତଙ୍କୁ ପ୍ରଥମେ ଅଭିବାଦନ ଜଣାଇଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏବଂ ପାଖାପାଖି 15 ମିନିଟ୍ କରି ଧରି ଦର୍ଶନ କରିବା ପରେ ମହାପ୍ରଭୁଙ୍କୁ ସେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚନ୍ତି। ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ଏଠାରୁ ସେ ସିଧାସଳଖ ଯିବେ ପୁରୀର ଯୋଉ ଜିଲ୍ଲା ସ୍କୁଲ, ଯେଉଁଠାରେ କି ଅସ୍ଥାୟୀ ହେଲିପ୍ୟାଡ କରାଯାଇଛି, ସେଠାରୁ ସିଧାସଳଖ ହେଲିପ୍ୟାଡରୁ ଯିବେ ସଭାସ୍ଥଳକୁ, ଯୋଉ ମାଳତୀପାଟପୁର ଓଭରବ୍ରିଜ ରାହାଙ୍ଗିରିଆ ଯୋଉ ପଡିଆଠାରେ ଯୋଉ ସମାବେଶ ଆୟୋଜନ କରାଯାଇଛି, ସେଠାକୁ ଯିବେ। ତେଣୁ ପାଖାପାଖି ଅଧଘଣ୍ଟା ସାମାନ୍ୟ ବିଳମ୍ବ ଘଟିଛି ଏବଂ ସମସ୍ତେ ସେଠାରେ ମଧ୍ୟ ଲକ୍ଷାଧିକ ଚାଷୀ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ସଭାସ୍ଥଳରେ ପହଞ୍ଚିବେ। ତେଣୁ ମୁଖ୍ୟତଃ ଯୋଉ କାର୍ଯ୍ୟକ୍ରମ ରହିଥିଲା, ପ୍ରଥମ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହୋଇଛି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ସାରି ବର୍ତ୍ତମାନ ସେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଉଛନ୍ତି। ଏଲିନା।
ଶୈଳେନ୍ଦ୍ର, ଯେଭଳି ଆପଣ କହୁଛନ୍ତି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମାଳତୀ ପାଟପୁରରେ ଯେଉଁ ସମାବେଶର ଆୟୋଜନ କରାଯାଇଛି, ସେଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଶୈଳେନ୍ଦ୍ର?
ଆମେ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ପ୍ରାୟ 1 ଲକ୍ଷ ଯୋଉ ଚାଷୀ ସମାବେଶକୁ ଦୃଷ୍ଟିରେ ରଖି 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯୋଉ ଆପଣ ଜାଣିଥିବେ ନା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ, କଡ଼ା ସୁରକ୍ଷା ମଧ୍ୟରେ ସେ ଜିଲ୍ଲା ସ୍କୁଲରୁ ବାହାରିଥିଲେ, ହେଲିପ୍ୟାଡରେ ଜିଲ୍ଲା ସ୍କୁଲରେ ପହଞ୍ଚିବା ପରେ ଜିଲ୍ଲା ସ୍କୁଲ ସିଧାସଳଖ ସଡ଼କ ପଥ ଯୋଗେ ଆସିଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଏବଂ ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସଚିବ ପି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ନିଜେ ଏସପି, ଜିଲ୍ଲାପାଳ ଏବଂ ଯେଉଁମାନେ ଅନ୍ୟ ବରିଷ୍ଠ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଦର୍ଶନ କରିବା ପରେ ଯାହା ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୋଉ କାଳିଆ ଯୋଜନାର ଶୁଭାରମ୍ଭ ହେଉଛି, ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଲେ ଏବଂ ଦର୍ଶନ କରି ସେ ବେଶ ଆନନ୍ଦିତ, ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏହା ପାଇଁ ଦର୍ଶକଙ୍କ ପାଇଁ ଜଣାଇବା ପାଇଁ ଚାହିଁବା, ଯେହେତୁ କାଳିଆ ଯୋଜନାର ଆଜି ଶୁଭାରମ୍ଭ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟ ଯୋଉ ଚାଷୀଙ୍କର ଯୋଉ ପ୍ରଥମ ପର୍ଯ୍ୟାୟ କିସ୍ତି ବା ଅର୍ଥରାଶି ଚେକ୍ ଆକାରରେ ପ୍ରଦାନ କରାଯିବ।
ତେଣୁ ଯୋଉ 1 ଲକ୍ଷ ଚାଷୀଙ୍କ ସମାବେଶ ଘଟିଛି ମାଳତୀପାଟପୁର ଓଭରବ୍ରିଜ ନିକଟରେ, ତେଣୁ ମହାପ୍ରଭୁଙ୍କ ଦର୍ଶନ ସେ କରିଛନ୍ତି ଏବଂ ମହାପ୍ରଭୁଙ୍କର ଆଶିଷ କାମନା କରିଛନ୍ତି କିଭଳି ଭାବରେ ଏ ଯୋଜନା ସବୁ ଚାଷୀଙ୍କ ପାଖରେ ଯେପରି ପହଞ୍ଚି ପାରିବ ଏବଂ ଯୋଜନାର ସୁଫଳ କିଭଳି ଚାଷୀମାନେ ପହଞ୍ଚି ପାଇପାରିବେ, ସେଥିପାଇଁ ସେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିକି ତାଙ୍କର ଆଶିଷ ନେଇଛନ୍ତି। ହେଲିନା।
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି, କେଉଁଭଳି ଭାବେ ରାଜ୍ୟର ପ୍ରତିଟି କୋଣ ଅନୁକୋଣରେ ଥିବା ଚାଷୀଙ୍କ ସହିତ এই କାଳିଆ ଯୋଜନା ମାଧ୍ୟମରେ ଯୋଡ଼ି ହେବେ, ସେ ନେଇ ବେଶ ଯତ୍ନବାନ ରାଜ୍ୟ ସରକାର। ଏବଂ ଆଜି ପ୍ରଥମ ପର୍ଯ୍ୟାୟ ଚାଷୀମାନଙ୍କୁ ଯେଭଳି ଭାବେ ଟଙ୍କା ବଣ୍ଟନର ଶୁଭାରମ୍ଭ କରିବ, ତା ପୂର୍ବରୁ ସେ ଶ୍ରୀମନ୍ଦିର ଯାଇ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ତାପରେ ସମାବେଶ ସ୍ଥଳରେ ପହଞ୍ଚିବେ। ବିଜେଡି ଶିବିର କେତେ ଚଳଚଞ୍ଚଳ, ଶୈଳେନ୍ଦ୍ର? ତେବେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେ ବହୁତ ଖୁସି, କାରଣ ଆଜି କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ସେ। ସିଧାସଳଖ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କର ଆକାଉଣ୍ଟକୁ ସହାୟତା ରାଶି ଯିବ, ସେଥିପାଇଁ ବେଶ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁ ବିରାଟ ସମାବେଶର ଆୟୋଜନ କରାଯାଇଛି ପୁରୀ ମାଳତୀ ପାଟପୁରରେ, ଯେଉଁ ଚାଷୀ ସମାବେଶର ଆୟୋଜନ କରାଯାଇଛି, ସେଠାରେ ରାଜ୍ୟର 314ଟି ବ୍ଲକରୁ ଲକ୍ଷାଧିକ ଚାଷୀ, ପାଖାପାଖି 2 ଲକ୍ଷରୁ ଅଧିକ ଚାଷୀଙ୍କର ସମାଗମ ହୋଇଛି। ସେମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ କିସ୍ତି ସେମାନେ ପାଇବାକୁ ଯାଉଛନ୍ତି ଏବଂ କାଳିଆ ଯୋଜନା ଦ୍ୱାରା ସେମାନେ କିଭଳି ଉପକୃତ ହେବେ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦିପଦ କଥା ଶୁଣିବାକୁ ସେମାନେ ଆସିଛନ୍ତି। ବେଶ ଉତ୍ସାହିତ ଚାଷୀ, ବେଶ ଉତ୍ସାହିତ ବିଜେଡି ଶିବିର ଏବଂ ସମସ୍ତେ ବେଶ ଉତ୍ସାହିତ ଏବଂ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ସ୍ତରରେ ବେଶ ଉଦ୍ୟମ କରାଯାଉଛି। ଅନ୍ୟପଟେ ଯଦି କହିବା, ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି ଏବଂ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲଙ୍କର ଏହି ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ କଂଗ୍ରେସ ଶିବିର ବେଶ ଚଳଚଞ୍ଚଳ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ ରାହୁଲ ଗାନ୍ଧୀ। ପ୍ରଥମେ ଏୟାରପୋର୍ଟରେ ଆସି ପହଞ୍ଚିଥିଲେ ଏବଂ ତାପରେ ବର୍ତ୍ତମାନ ମେ ଫେୟାରରେ ଅଛନ୍ତି, ସେଠାରେ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ। ତାପରେ ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି, ଯେଉଁଠାରେ ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ରାହୁଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଏବଂ ଯେହେତୁ ପୂର୍ବରୁ ଯେଉଁ ତିନୋଟି ରାଜ୍ୟର ନିର୍ବାଚନ ସେଥିରେ ଜିତିଛି କଂଗ୍ରେସ, ସେଥିପାଇଁ ବେଶ ଉତ୍ସାହିତ ଅଛି କଂଗ୍ରେସ ଏବଂ ସେଇ ଉତ୍ସାହର ସହିତ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ, କେଉଁଭଳି ଭାବେ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ ସେ ନେଇ କ'ଣ ଉଦ୍ବୋଧନ ଦେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପ୍ରକୃତରେ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ, କେନ୍ଦ୍ର ସରକାରଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ, ଏନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ 4 ବର୍ଷ ତଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, କିନ୍ତୁ ସେତେବେଳେ ସେ ଅଧ୍ୟକ୍ଷ ନଥିଲେ। ବର୍ତ୍ତମାନ ଯେହେତୁ ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି, ବେଶ ଉତ୍ସାହିତ ଅଛନ୍ତି, କାରଣ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବାଜିମାତ କରିଛି କଂଗ୍ରେସ, ସରକାର ଗଠନ କରିଛି। ତାପରେ ଓଡ଼ିଶାକୁ ବର୍ତ୍ତମାନ ଆଖେଇଛି କଂଗ୍ରେସ। ଓଡ଼ିଶାକୁ କିଭଳି ଭାବେ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ, ସେଇ ଫୋକସରେ ବର୍ତ୍ତମାନ ଆଜି ରାହୁଲ ଆସିଛନ୍ତି ଓଡ଼ିଶାକୁ। କଂଗ୍ରେସ ମାହୋଲରେ ବେଶ ଉତ୍ସାହ, ରାଜ୍ୟ କଂଗ୍ରେସ ବେଶ ଉତ୍ସାହିତ, କାରଣ ଅଧ୍ୟକ୍ଷ ଆସିଛନ୍ତି, କ'ଣ ଗୁରୁମନ୍ତ୍ର ଦେବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନର ସ୍ଥିତି ରହିଛି ରାଜ୍ୟ କଂଗ୍ରେସର, ଅନେକ ତୁଙ୍ଗ ନେତା ଦଳ ଛାଡ଼ିଛନ୍ତି, କିଛିଙ୍କୁ ବାହାରର ରାସ୍ତା ମଧ୍ୟ ଦେଖାଯାଇଛି। ତ ଏଭଳି ସ୍ଥଳରେ କଂଗ୍ରେସର ଘର ସଜଡ଼ା କିଭଳି କରାଯିବ ଏବଂ ତା ସହିତ ନିର୍ବାଚନ ପାଇଁ କିଭଳି ପ୍ରିପାରେସନ ହେବ, ଏସବୁକୁ ଦୃଷ୍ଟିରେ ଦେଖି ରାହୁଲ ଗାନ୍ଧୀଙ୍କର ଗସ୍ତକୁ
ସମାବେଶ ଦେଖିବେ, ସେଟା ତାହା କହିବ, ସମାବେଶ ହିଁ ତାର ପ୍ରମାଣ ହେବ। ତାପରେ ଦ୍ୱିତୀୟରେ ତାଙ୍କ ନେତୃତ୍ୱରେ ତିନୋଟି ରାଜ୍ୟରେ ନିକଟ ଅତୀତରେ କଂଗ୍ରେସର ବିପୁଳ ବିଜୟ ହେଇଛି, ସେଥିପାଇଁ ତାଙ୍କର ମଧ୍ୟ ଆକର୍ଷଣ ବଢ଼ିଛି, ଗ୍ରହଣୀୟତା ବଢ଼ିଛି। ସେ ଦୃଷ୍ଟିରୁ ଓଡ଼ିଶାବାସୀଙ୍କୁ ମଧ୍ୟ ତାହା ନିଶ୍ଚିତ ପ୍ରଭାବିତ କରିବ। ତା ଯେଉଁ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ପଟ୍ଟନାୟକ ଏବଂ ଯେଉଁ ପରିବର୍ତ୍ତନର ବାର୍ତ୍ତା ନେଇ ଆସିଛନ୍ତି, ସେ ବାର୍ତ୍ତା ଦେବେ ଏବଂ ମୋର ଏ ବିଶ୍ୱାସ ରହୁଛି ଯେ ନିଶ୍ଚିତ ଭାବରେ କେବଳ କଂଗ୍ରେସ ଲୋକେ ନୁହନ୍ତି, ଶୁଭେଚ୍ଛୁ ସମର୍ଥକ ନୁହନ୍ତି, ରାଜ୍ୟବାସୀ ମଧ୍ୟ ତାଙ୍କ ବାର୍ତ୍ତାକୁ ସାଦରେ ଗ୍ରହଣ କରିବେ ଏବଂ ତଦନୁଯାୟୀ ପରିବର୍ତ୍ତନ ଲକ୍ଷ୍ୟରେ ବ୍ରତୀ ହେବେ।
ନାଇଁ, ଯଦି ତାଙ୍କର ଗସ୍ତ ପରେ କଂଗ୍ରେସ ତୃଣମୂଳ ସ୍ତରକୁ ଏ ବାର୍ତ୍ତାକୁ ନେଇ କେମିତି ଯିବ, କ'ଣ ପ୍ଲାନ୍ କରୁଛି?
ତୃଣମୂଳ ସ୍ତର ତ ସମସ୍ତଙ୍କୁ ଡକାଯାଉଛି, ତେଣୁକରି ଏଇ ଏଇ ବାର୍ତ୍ତାକୁ ନେଇ ଯିବ ଯେ ଆମେ ଲଢ଼ିବା, ସାହସର ସହ ଲଢ଼ିବା, ଆତ୍ମବିଶ୍ୱାସର ସହ ଲଢ଼ିବା, ଭବିଷ୍ୟତ ଆମର ଆଉ ବିଜୟ ଆମର।
ନାଇଁ, ଗୋଟିଏ ଦିନ ପୂର୍ବରୁ, ମାନେ ରାହୁଲ ଗାନ୍ଧୀ ଗସ୍ତ ପୂର୍ବରୁ କାଲି ପିସି ସଭାପତିଙ୍କୁ ନୋଟିସ୍ ହେଇଛି, ଦିଲ୍ଲୀ ପୋଲିସ କରିଛି। ତ ଦିଲ୍ଲୀ ପୋଲିସ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ, ତ ଲାଗୁନି କି ଏଇଟା ବିଜେପି ଗୋଟେ ଆକ୍ରୋଶ କରାଯାଇଛି?
ଥାଇପାରେ, ଥାଇପାରେ। ଇଏ କ'ଣ ପର୍ବତକୁ ଟେକା ପକେଇଲେ କ'ଣ ହବ? କେବଳ ସମୟ ନଷ୍ଟ ହବ, ହାତ ବିନ୍ଧିବ, ପର୍ବତର କ୍ଷତି ହବ।
ମାନେ ବିଜେପିର ଗୋଟେ ଏଟା ଗୋଟେ ନିଶସ୍ତ୍ର।
ଆମ ପାଖରେ ତ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, କିନ୍ତୁ ଥାଇପାରେ। ଯେହେତୁ ଦିଲ୍ଲୀ ପୋଲିସ କେନ୍ଦ୍ର ଶାସନର ନିୟନ୍ତ୍ରଣାଧୀନ, ତେଣୁ ଏଟା ଥାଇପାରେ। ଆଉ ଇଏ ଯଦି ଏଟା
ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମେଫେୟାର ସମ୍ମୁଖର ଚିତ୍ର। କଂଗ୍ରେସ ନେତା ଗଣେଶ୍ୱର ବେହେରା ଯାହା ବି କହୁଛନ୍ତି ଯେ ବେଶ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ, କଂଗ୍ରେସ ନେତା, କାରଣ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହେବା ପରେ ଯେଉଁ ତିନୋଟି ରାଜ୍ୟରେ ନିର୍ବାଚନ ହୋଇଥିଲା, ତାପରେ ବେଶ ଉତ୍ସାହିତ କଂଗ୍ରେସ। ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପୁରୀର ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, କଡ଼ା ସୁରକ୍ଷା ବଳ ଭିତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଅନେକ ନେତା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସିଧାସଳଖ ମାଳତୀପାଟପୁରରେ ଯେଉଁ ବିରାଟ ଚାଷୀ ସମାବେଶର ଆୟୋଜନ କରାଯାଇଛି, ସେ ଚାଷୀ ସମାବେଶକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟର ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ଆଶୀର୍ବାଦ ଲାଭ କରିଛନ୍ତି ଏବଂ ତାପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସେ ବେଶ ଖୁସି ଅଛନ୍ତି, କାରଣ କାଳିଆ ଯୋଜନା ମାଧ୍ୟମରେ ସେ ରାଜ୍ୟର ପ୍ରତିଟି କୋଣ ଅନୁକୋଣରେ ଥିବା ଚାଷୀଙ୍କ ସହିତ ସେ ଯୋଡ଼ି ହୋଇପାରିଛନ୍ତି, ସେଥିପାଇଁ ସେ ବେଶ ଖୁସି ଅଛନ୍ତି। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ସେ ପ୍ରତିଶ୍ରୁତି ହିସାବରେ ଆଜି ପ୍ରଥମ ପର୍ଯ୍ୟାୟର ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ଟଙ୍କା ବଣ୍ଟନର ଶୁଭାରମ୍ଭ ହେବ। ଆଜିଠାରୁ ଟଙ୍କା ବାଣ୍ଟିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ସହାୟତା ରାଶି ଯିବ। ପ୍ରଥମ କିସ୍ତିରେ 5000 ଟଙ୍କା ରାଶି ଯିବ। 50 ଲକ୍ଷରୁ ଅଧିକ ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ ପରିବାର ଏହି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଏବଂ ଆଜି ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧା ଚିତ୍ର ଦେଖୁଛନ୍ତି ଆପଣ, ପୁରୀ ମାଳତୀପାଟପୁରରେ ଯେଉଁ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି, ସେଠାରେ ଲକ୍ଷାଧିକ ଚାଷୀଙ୍କର ସମାଗମ ହୋଇଛି। 314ଟି ବ୍ଲକରୁ ପ୍ରାୟ 2 ଲକ୍ଷରୁ ଅଧିକ ଚାଷୀ ଏକାଠି ହୋଇଛନ୍ତି। ଆଜି ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଶ ଉତ୍ସାହିତ ଚାଷୀକୂଳ, ବିଜେଡି ଶିବିର ମଧ୍ୟ ବେଶ ଚଳଚଞ୍ଚଳ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଏବଂ ଚାଷୀମାନେ କେତେ ଉପକୃତ ହେବେ କାଳିଆ ଯୋଜନା ମାଧ୍ୟମରେ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦିପଦ କଥା ଶୁଣିବା ପାଇଁ ସେମାନେ ବେଶ ଉତ୍ସାହିତ। ଏବଂ ଯେହେତୁ କାଳିଆ ଯୋଜନା ମାଧ୍ୟମରେ ଚାଷୀ କୂଳ ବେଶ ଉପକୃତ ହେବ, ସେ ନେଇ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ସିଧା ଚିତ୍ର ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି ଚାଷୀମାନଙ୍କ ପାଇଁ ଏବଂ କେଉଁଭଳି ଭାବେ କାଳିଆ ଯୋଜନା ମାଧ୍ୟମରେ ଚାଷୀ କୂଳ ଉପକୃତ ହୋଇପାରିବ ସେ ନେଇ ବାର୍ତ୍ତା ବଣ୍ଟାଯାଉଛି। ତେବେ ନବୀନ ବନାମ ରାହୁଲ ଓଡ଼ିଶାରେ ଆଜି ମୁହାଁମୁହିଁ ହେବେ ନବୀନ ଏବଂ ରାହୁଲ ଓଡ଼ିଶା ଗସ୍ତରେ ଆସିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲଙ୍କର ଏହି ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ କଂଗ୍ରେସ ଶିବିର ବେଶ ଉତ୍ସାହିତ ଅଛି, କାରଣ ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି, କିଛି ନେତା ଦଳ ଛାଡ଼ିଛନ୍ତି ଏବଂ ଆଉ କିଛି ନେତାଙ୍କୁ ଦଳରୁ ବାହାର କରାଯାଇଛି। ଏଭଳି ସ୍ଥିତିରେ କେଉଁଭଳି ଭାବେ କଂଗ୍ରେସର ସ୍ଥିତିକୁ ସଜଡ଼ାଯିବ ଏବଂ ତାପରେ କେଉଁଭଳି ଭାବେ ଆଗାମୀ ସାଧାରଣ ନିର୍ବାଚନରେ ପରଫର୍ମ କରିବ ଦଳ, ସେ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଯାହା ଆଶା କରାଯାଉଛି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସିଛନ୍ତି, ସେଭଳି କିଛି ଗୁରୁମନ୍ତ୍ର ଦେବେ ଏବଂ ଯେଉଁ ନେତାମାନେ ଦଳରୁ ଆସ୍ଥା ହରାଉଛନ୍ତି ସେମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଯେଉଁଭଳି ଭାବେ ଶେଷ ମୁହୂର୍ତ୍ତରେ ଯେଉଁଠି ନିର୍ବାଚନ ଆଗକୁ ଅଛି, ତା ପୂର୍ବରୁ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉଛି କଂଗ୍ରେସ, ପ୍ରକୃତରେ ତା ପଛରେ ଆଭିମୁଖ୍ୟ କ'ଣ, ସେ ଆଭିମୁଖ୍ୟ ମଧ୍ୟ ଆଜି କେଉଁଠି ନା କେଉଁଠି ସ୍ପଷ୍ଟ ହେବ ବୋଲି ଯାହା ଜଣାପଡ଼ୁଛି। ତେବେ ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ତା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି, ଆଉ ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ ପରିବର୍ତ୍ତନର ବାର୍ତ୍ତା ନେଇ ଆସୁଛନ୍ତି। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବା ପାଇଁ ରାହୁଲ ଆସିଛନ୍ତି, ସେଥିପାଇଁ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। ପ୍ରକୃତରେ କ'ଣ ପରିବର୍ତ୍ତନର ବାର୍ତ୍ତା ଦେଉଛନ୍ତି ରାହୁଲ, କିଭଳି ଭାବେ ଉତ୍ସାହିତ କରୁଛନ୍ତି ରାଜ୍ୟ କଂଗ୍ରେସକୁ, ଯାହାଦ୍ୱାରା ଭଲ ପ୍ରଦର୍ଶନ କରିବ ରାଜ୍ୟ କଂଗ୍ରେସ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆଜି ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରିଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନା ମାଧ୍ୟମରେ 50 ଲକ୍ଷରୁ ଅଧିକ ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ସେହି ଯୋଜନାରେ ଯେଉଁ ପ୍ରଥମ ପର୍ଯ୍ୟାୟର ହିତାଧିକାରୀ ଅଛନ୍ତି 12,45,490 ଜଣ ଚାଷୀ, ତାଙ୍କୁ ଆଜି ପ୍ରଥମ କିସ୍ତିର ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ପୁରୀ ମାଳତୀ ପାଟପୁରରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି। ରାଜ୍ୟର 314 ବ୍ଲକରୁ 2 ଲକ୍ଷରୁ ଅଧିକ ଚାଷୀ ଏହି ସମାବେଶରେ ଏକାଠି ହୋଇଛନ୍ତି। କେଉଁଭଳି ଭାବେ କାଳିଆ ଯୋଜନା ଦ୍ୱାରା ସେମାନେ ଉପକୃତ ହେବେ, ସେ ନେଇ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ ଏ ଚାଷୀମାନେ ଏକାଠି ହୋଇଛନ୍ତି। ତେବେ ଯାହା ଜଣାପଡୁଛି, ବର୍ତ୍ତମାନ ଦୁଇ ଦଳର ଫୋକସ୍ ବର୍ତ୍ତମାନ ଚାଷୀ। ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଯେଉଁଭଳି ଭାବେ ଜାତୀୟ କଂଗ୍ରେସ ପୂର୍ବରୁ କହିଥିଲା ଯେ ଯେଉଁ ରାଜ୍ୟରେ ସରକାର ଗଠନ କରିବ କଂଗ୍ରେସ, ସେ ରାଜ୍ୟରେ କୃଷି ଋଣ ଛାଡ଼ କରାଯିବ। ସେଭଳି ଭାବେ ଅନୁରୂପ ଭାବେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ସରକାରକୁ ଆସିବା ପରେ କୃଷି ଋଣ ମଧ୍ୟ ଛାଡ଼ କରିଛି। ତେଣୁ ଆଜି ଚାଷୀଙ୍କୁ କୋଉଠି ନା କୋଉଠି ଫୋକସ୍ କରିବେ ରାହୁଲ, ସେ ନେଇ ଅନୁମାନ କରାଯାଉଛି। ତେଣୁ କୃଷି ଋଣ ଛାଡ଼ ନେଇ କ'ଣ କିଛି କହିପାରନ୍ତି କି ରାହୁଲ, ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ କୃଷକମାନଙ୍କୁ, ଚାଷୀମାନଙ୍କୁ କୋଉଠି ନା କୋଉଠି ଫୋକସରେ ରଖିବେ ରାହୁଲ ବୋଲି ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି ରାଜ୍ୟ ସରକାରଙ୍କ କଥା କହିବା, ରାଜ୍ୟ ସରକାରଙ୍କ ଫୋକସରେ ମଧ୍ୟ ଚାଷୀ ଅଛନ୍ତି। ଯେଉଁଠି ପୁରା ଦେଶ କୃଷି ଋଣ ଛାଡ଼ ଉପରେ ଜୋର ଦେଉଥିଲା, ସେଇଠି ନବୀନ ବିକଳ୍ପ ଭାବରେ କାଳିଆ ଯୋଜନାକୁ ସାମ୍ନାକୁ ଆଣିଥିଲେ, ଯେଉଁ ଯୋଜନା କଥା ଦିଲ୍ଲୀରୁ ପଲ୍ଲୀ ଯାଏଁ ତାର ଗର୍ଜନ ଶୁଭିଥିଲା। ଏବଂ ରାଜ୍ୟ ସରକାରଙ୍କ କହିବା କଥା, କେବଳ ଯେଉଁ ଚାଷୀମାନେ କୃଷି ଋଣ କରିଛନ୍ତି ସେମାନଙ୍କ ସହିତ ଯୋଡ଼ି ହେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର, ବରଂ ରାଜ୍ୟର କୋଣ ଅନୁକୋଣରେ 314ଟି ବ୍ଲକରେ ଯେତେ ଚାଷୀ ଅଛନ୍ତି ପ୍ରତିଟି ଚାଷୀ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଏବଂ ସେଇଥିପାଇଁ ଏହି ଯୋଜନା, ଅଭିନବ ଯୋଜନା କାଳିଆ ଯୋଜନା, ଯାହାଫଳରେ ରାଜ୍ୟ ସରକାର ପ୍ରତିଟି ଚାଷୀଙ୍କ ସହିତ ଯୋଡ଼ି ହୋଇପାରିବେ ଏବଂ ଚାଷୀମାନେ ବେଶ ଉପକୃତ ମଧ୍ୟ ହେବେ। ତେଣୁ ଚାଷୀଙ୍କୁ ନେଇ ଆଜି ନବୀନ ଏବଂ ରାହୁଲ କୋଉଠି ନା କୋଉଠି ମୁହାଁମୁହିଁ ହୋଇପାରନ୍ତି। ଆଜି ଦିନଟିକୁ ଯଦି ଦେଖିବା, ଓଡ଼ିଶା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ। ଗୋଟିଏ ପଟେ ଚାଷୀଙ୍କର ବିଶାଳ ସମାବେଶର ଆୟୋଜନ କରାଯାଉଛି, ଯେଉଁଠି ରାଜ୍ୟ ସରକାରଙ୍କର ସଫଳ କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି ପରିବର୍ତ୍ତନର ବାର୍ତ୍ତା ବାଣ୍ଟିବା ପାଇଁ, ରାଜ୍ୟ କଂଗ୍ରେସକୁ ଉତ୍ସାହିତ କରିବା ପାଇଁ, ଯେଉଁଭଳି ଭାବେ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ ସେ ନେଇ ଗୁରୁମନ୍ତ୍ର ଦେବା ପାଇଁ ଆସିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏବଂ ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ତିନିଟି ରାଜ୍ୟର ନିର୍ବାଚନ ଫଳାଫଳ ବେଶ ଉତ୍ସାହିତ କରିଛି ରାହୁଲକୁ ଏବଂ ସେଇ ଉତ୍ସାହର ସହିତ ସେ ଆଜି ମଧ୍ୟ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ସେ ସଜାଡ଼ି ପାରିବେ ଏବଂ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି ତାଙ୍କର ଯାହା ଆଶା ରହିଛି, ତାର ପ୍ରତିଫଳନ ସ୍ୱରୂପ ଆଜି ଉଦ୍ବୋଧନ ଦେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପରିବର୍ତ୍ତନର ବାର୍ତ୍ତା ବାଣ୍ଟିବେ। ସେଥିପାଇଁ ରାଜ୍ୟ କଂଗ୍ରେସ ଶିବିର ମଧ୍ୟ ବେଶ ଉତ୍ସାହିତ, ବେଶ ଚଳଚଞ୍ଚଳ ଏବଂ ସେମାନଙ୍କ କହିବା କଥା, କଂଗ୍ରେସ ଅଧ୍ୟକ୍ଷଙ୍କ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ସେମାନେ ଏଥର ଭଲ ପ୍ରଦର୍ଶନ କରିବେ, ଏଭଳିକି ସେମାନେ ସରକାର ମଧ୍ୟ ଗଠନ କରିବେ, ପୁଣି ଥରେ କମବ୍ୟାକ୍ କରିବେ ବୋଲି କଂଗ୍ରେସ ଯାହା ଆଶା ରଖିଛି। ତେବେ ପ୍ରକୃତରେ ଆଜି ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ଉଭୟ ରାଜ୍ୟ ସରକାରଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ପ୍ରତି କ'ଣ ରହୁଛି ଆଭିମୁଖ୍ୟ? ଯେଉଁଭଳି ଭାବେ ଅନୁମାନ କରାଯାଉଛି କୃଷି ଋଣ ଛାଡ଼ ଉପରେ କିଛି କହିପାରନ୍ତି ରାହୁଲ, ରାଜ୍ୟ ସରକାରଙ୍କୁ କେଉଁଭଳି ଭାବେ ଟାର୍ଗେଟ କରିବେ ରାହୁଲ, ନା ମୋଦିଙ୍କ ଭଳି ନରମ ମନୋଭାବ ପୋଷଣ କରିବେ, ସେ ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ରାଜନୈତିକ ସମୀକ୍ଷକଙ୍କ ମହଲରେ। ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କ'ଣ ରହୁଛି ରାହୁଲଙ୍କର ଆଭିମୁଖ୍ୟ, ତାକୁ ମଧ୍ୟ ଦେଖିବାକୁ ବାକି ରହିଛି। ଆଜି ଏକ ବିରାଟ ସମାବେଶର ଆୟୋଜନ କରାଯାଇଛି ତମାଣ୍ଡୋରେ। ପରିବର୍ତ୍ତନ ସଂକଳ୍ପ ସମାବେଶ ତମାଣ୍ଡୋରେ ଆୟୋଜନ କରାଯାଇଛି, ଯେଉଁଠାରେ ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କ'ଣ ଉତ୍ସାହିତ କରୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି, ତାହା ଶୁଣିବା ପାଇଁ କଂଗ୍ରେସ କର୍ମୀମାନେ ଏକାଠି ହୋଇଛନ୍ତି। ତା ପୂର୍ବରୁ ମେଫେୟାରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଛି। କିଛି ବୁଦ୍ଧିଜୀବୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସେ ତମାଣ୍ଡୋ ସମାବେଶ ସ୍ଥଳରେ ପହଞ୍ଚିବେ, ଯେଉଁଠି କଂଗ୍ରେସ କର୍ମୀଙ୍କୁ ସେ ଉଦ୍ବୋଧନ ଦେବେ। ଅନ୍ୟପଟେ ଆଜି କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟର ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆଜି ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରୀ ମାଳତୀପାଟପୁରରେ ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ଲକ୍ଷାଧିକ ଚାଷୀ ଏକାଠି ହୋଇଛନ୍ତି। ରାଜ୍ୟର 314ଟି ବ୍ଲକରୁ 2 ଲକ୍ଷରୁ ଅଧିକ ଚାଷୀ ଏକାଠି ହୋଇଛନ୍ତି ପୁରୀ ମାଳତୀପାଟପୁରରେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ମଧ୍ୟ କରାଯାଉଛି। ଚାଷୀ କୂଳ ବେଶ ଉତ୍ସାହିତ। ଯେଉଁଭଳି ଭାବେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ ହିତାଧିକାରୀଙ୍କୁ ଆଜିଠାରୁ ଟଙ୍କା ବଣ୍ଟନ ଆରମ୍ଭ ହେବ, ସେହି କ୍ରମରେ ଆଜିଠାରୁ ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ କିସ୍ତି ହିସାବରେ 5000 ଟଙ୍କା ସିଧାସଳଖ ପ୍ରଥମ ପର୍ଯ୍ୟାୟରେ ଯେଉଁ ହିତାଧିକାରୀଙ୍କୁ ଚୟନ କରାଯାଇଛି ତାଙ୍କ ଆକାଉଣ୍ଟକୁ ଯିବ। ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ଏନେଇ ଚାଷୀକୂଳ ବେଶ ଉତ୍ସାହିତ। ତେବେ ମୁଖ୍ୟମନ୍ତ୍ରୀ ସମାବେଶ ସ୍ଥଳରେ ପହଞ୍ଚିବେ, କ'ଣ ଉଦ୍ବୋଧନ ଦେବେ, ଚାଷୀଙ୍କୁ କ'ଣ କହିବେ, ତାଙ୍କ ମୁହଁରୁ ଦିପଦ କଥା ଶୁଣିବା ପାଇଁ ଚାଷୀକୂଳ ବେଶ ଉତ୍ସାହିତ। ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ସେ ପ୍ରଥମେ ପହଞ୍ଚି ଶ୍ରୀମନ୍ଦିରକୁ ଯାଇଥିଲେ, ସେଠାରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ, ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ଆସି ପ୍ରତିକ୍ରିୟା ଦେଇଥିଲେ ଯେ ସେ ଆଜି ବେଶ ଖୁସି, କାରଣ କାଳିଆ ଯୋଜନା ମାଧ୍ୟମରେ ସେ ରାଜ୍ୟର ପ୍ରତିଟି ଚାଷୀଙ୍କ ସହିତ ଯୋଡ଼ି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ଯେଉଁଭଳି ପ୍ରତିଶ୍ରୁତି ଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଆଜିଠାରୁ ଟଙ୍କା ବଣ୍ଟନର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜି ଟଙ୍କା ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ସେ ବେଶ ଖୁସି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। କଡ଼ା ସୁରକ୍ଷା ବଳ ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମାଳତୀପାଟପୁରରେ ଯେଉଁ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି ସେଠାରେ ଯାଇ ପହଞ୍ଚିବେ। ସେଠାରେ ଲକ୍ଷାଧିକ ଚାଷୀ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ବିଜେଡି ଶିବିର ମଧ୍ୟ ବେଶ ଚଳଚଞ୍ଚଳ, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଚାଷୀମାନେ ସେଠାରେ ଅଛନ୍ତି ସେମାନେ ମଧ୍ୟ କେଉଁଭଳି ଭାବେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ସେ ଯାଇଛନ୍ତି ମେଫେୟାର, ସେଠାରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି ବର୍ତ୍ତମାନ ମେଫେୟାରରେ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ, ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁ ସବୁ ପ୍ରସଙ୍ଗରେ ସେ ଆଲୋଚନା କରୁଛନ୍ତି ଏବଂ କଂଗ୍ରେସ ଶିବିର କେତେ ଉତ୍ସାହିତ? ଚିତ୍ତରଞ୍ଜନ।
ଦେଖନ୍ତୁ, ଆଜି ଗୋଟେ ଦିନ ରାହୁଲ ଗାନ୍ଧୀଙ୍କ ଗସ୍ତ, କିନ୍ତୁ ଏଇ ଗସ୍ତର ଯାହା ତ ତମାଣ୍ଡୋରେ ସାଧାରଣ ସଭା ରହିଛି, ପରିବର୍ତ୍ତନର ଯୋଉ ସଂକଳ୍ପ ସମାବେଶକୁ ସେ ଉଦ୍ବୋଧନ ଦେବେ, କିନ୍ତୁ ତା ପୂର୍ବରୁ ଯୋଉ ଆଜି ସମାଜ ପକ୍ଷରୁ ଯୋଉ ଆୟୋଜନ କରାଯାଇଛି ବୁଦ୍ଧିଜୀବୀଙ୍କ ଟାଉନ ହଲ୍ କାର୍ଯ୍ୟକ୍ରମ, ଏଥିରେ ରାହୁଲ ଗାନ୍ଧୀ ଯୋଗ ଦେଇଛନ୍ତି। ଆଉ କିଛି ସମୟ ପରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହବ। ରାହୁଲ ଗାନ୍ଧୀ ମେଫେୟାରରେ ପହଞ୍ଚି ସାରିଛନ୍ତି ଏବଂ ପାଖାପାଖି 200ରୁ 230 ଜଣ ପ୍ରତିନିଧି ଯୋଗ ଦେଇଛନ୍ତି ଏଇ କାର୍ଯ୍ୟକ୍ରମରେ, ଯୋଉମାନଙ୍କୁ ସମାଜ ପକ୍ଷରୁ ନିମନ୍ତ୍ରିତ କରାଯାଇଛି। ବୁଦ୍ଧିଜୀବୀ ମାନେ ଉପସ୍ଥିତ ରହିଛନ୍ତି। କ୍ୱେଶ୍ଚନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଇଣ୍ଟରାକ୍ସନ କରିବେ ରାହୁଲ ଗାନ୍ଧୀ, ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ। ଏଇ କାର୍ଯ୍ୟକ୍ରମ ସମାଜର ଯେହେତୁ 100 ବର୍ଷ ପୁରୁଛି, ତେଣୁକରି ସମାଜ ପକ୍ଷରୁ ବର୍ଷେ ବ୍ୟାପୀ ଶତାବ୍ଦୀ ସମାରୋହ କରାଯାଇଛି।
ଏଇ ହିସାବରେ ରାଜନେତାଙ୍କୁ ଡକାଯାଇଛି। ରାଜନେତାଙ୍କ ହିସାବରେ ଯୁବବର୍ଗରେ ବିଶେଷ କରି ରାହୁଲ ଗାନ୍ଧୀ ଯେହେତୁ ସାରା ଦେଶରେ ବର୍ତ୍ତମାନ ପରିଚିତ ଅଛନ୍ତି, ତେଣୁ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ ନିମନ୍ତ୍ରଣ ରକ୍ଷା କରି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ ଆଜିର ଏଇ ଯୋଉ ଆଲୋଚନା ଚକ୍ର ରହିଛି, ଏଥିରେ ଏଇ ଯୋଉ କାର୍ଯ୍ୟକ୍ରମର ବିଶେଷ କରି ଯୋଉ ସବଜେକ୍ଟ ରହିଛି, ଭାରତର ପୁନଃ ପରିକଳ୍ପନାରେ ଓଡ଼ିଶା କିଭଳି ପଥ ପ୍ରଦର୍ଶକ ହୋଇପାରିବ। ତ ନିଶ୍ଚିତ ଭାବରେ ଏ ଏକ ଭଲ ସବଜେକ୍ଟ ରହିଛି। ଏ ଆଲୋଚନାକୁ ଖୋରାକ ଯୋଗାଇବା ପାଇଁ ଯୋଉ ବୁଦ୍ଧିଜୀବୀ ମାନେ ଉପସ୍ଥିତ ରହିବେ, ୟାରି ଉପରେ ସେମାନେ ପ୍ରଶ୍ନ କରିବେ ଯେ ଭାରତର ବିକାଶ ହେବ, ଓଡ଼ିଶା ତାର ଏ ବିକାଶର ଏକ ଭାଗିଦାରୀ ହେବ, ସେଇ ବିଷୟରେ ଆଲୋଚନା ହେବ। ଏବଂ ଏଇ ବିଷୟକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଯୋଉମାନେ ବୁଦ୍ଧିଜୀବୀ ରହିଲେ ସେମାନେ ମଧ୍ୟ ପଚାରିବେ ଯେ ଦୀର୍ଘ ଦିନ ଧରି ଓଡ଼ିଶାରେ ଯୋଉ ସରକାର ରହିଛି କୋଉଠି ଅଣଦେଖା କରାଯାଇଛି ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ଷ୍ଟାଣ୍ଡ କଣ ରହିବ ଦେଶ ଏବଂ ରାଜ୍ୟର, ଏ ସମସ୍ତ କଥାର ଉତ୍ତର ଦେବେ। ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ବୁଦ୍ଧିଜୀବୀ ମାନେ ଉପସ୍ଥିତ ରହିଛନ୍ତି ଏବଂ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ଷ୍ଟେଜ ସେୟାର କରିବେ ଏବଂ କ୍ୱେଶ୍ଚନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆରମ୍ଭ ହେବ।
ନିହାତି ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, ଆଲୋଚନା ଚକ୍ରର ଆୟୋଜନ କରାଯାଇଛି ହୋଟେଲ ମେଫେୟାରରେ ଏବଂ ଯାହାର ବିଷୟବସ୍ତୁ ରହିଛି ଭାରତର ପୁନଃ ପରିକଳ୍ପନାରେ ଓଡ଼ିଶା କିଭଳି ପଥ ପ୍ରଦର୍ଶନ କରିବ, ଏବଂ ଏନେଇ ଅନେକ ବୁଦ୍ଧିଜୀବୀ ମଧ୍ୟ ଏକାଠି ହୋଇଛନ୍ତି hotel ମେଫେୟାରରେ।
One and all present over here. Now I would like to request Sri Rahul Gandhi ji and the editor Samaj Sri Bamapada Tripathi ji and the moderator of this program to kindly come over the stage. But before that, to take the privilege to garland the founder father of the Samaj, Utkalmani Pandit Gopabandhu Das ji. With a big round of applause, we make this moment quite memorial. Now Sri Rahul Gandhi ji, editor Sri Bamapada Tripathi ji, and the moderator of this program, Sri Rajesh Mahapatra ji. They are on the stage. And now I take the privilege to request the editor of the Samaj to present the welcome address.
ଆଜିର ଏ କାର୍ଯ୍ୟକ୍ରମରେ ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ ଏବଂ ଆଜିର ଯେଉଁ ଆଲୋଚନା, ସେ ଆଲୋଚନାର ସଞ୍ଚାଳନ କରୁଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର। ସମାଜ ତରଫରୁ ଆମେ ଅନୁରୋଧ କରିଥିଲୁ ଏବଂ ରାଜେଶ ମହାପାତ୍ର ତାର ସଞ୍ଚାଳନ କରୁଛନ୍ତି। କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦୁଇଟି କଥା ସୂଚେଇ ଦେଉଛି ଏବଂ ନିବେଦନ କରୁଛି, ଆପଣମାନେ ସମସ୍ତେ ନିଜ ନିଜର ସେଲଫୋନ୍ ସୁଇଚ୍ ଅଫ୍ ରଖିବେ କିମ୍ବା ସାଇଲେଣ୍ଟ ମୋଡ଼ରେ ରଖିବେ। ଏବଂ ଦ୍ୱିତୀୟ କଥାଟି ହେଲା, କ୍ୟାମେରାର ବ୍ୟବହାର କରିବେ ନାହିଁ। ଇଏ ଆମ ପକ୍ଷରୁ ନିବେଦନ। ଆପଣମାନେ ଜାଣନ୍ତି, ସମାଜ ଗତ ଅକ୍ଟୋବର 4 ତାରିଖ ଦିନ 99 ବର୍ଷ ପୂର୍ଣ୍ଣ କରି ଶତବାର୍ଷିକୀ ବର୍ଷରେ ପଦାର୍ପଣ କରିଥିଲା ଏବଂ ଏହି ପର୍ଯ୍ୟାୟରେ ଗୁଡ଼ାଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ମୁଁ ସମସ୍ତଙ୍କ ପାଇଁ, ବିଶେଷ କରି ରାହୁଲଜୀଙ୍କ ପାଇଁ ବୋଧଗମ୍ୟ ହେଲା ଭଳି ମୁଁ ଇଂରାଜୀରେ ଦୁଇ ଚାରି କଥା କହିବି। ଆପଣମାନେ ସମସ୍ତେ, ମୁଁ ଭାବୁଛି, ସମାଜକୁ ଯେଉଁ ଆସିଛନ୍ତି, ସମାଜର କାର୍ଯ୍ୟକ୍ରମକୁ ଆସିଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ ଜଣାଉଛି। I rise to accord you a warm welcome to this august function organized by the Samaj, the People's Daily of Odisha, completing 100 years of publication on 4th of this year, 4th October this year. Founded by the great leader, freedom fighter, social servant, Utkalmani Pandit Gopabandhu Das In 1919, the Samaj is synonym with the word newspaper in Odisha. Rahul ji, यहाँ ओडिशा में अखबार का मतलब समाज ही लोग समझते हैं। अगर कोई टाइम्स ऑफ इंडिया पकड़ता है तो वो सोचता है कि इंग्राजी समाज ଟିକେ ଆଣ, वो इंग्लिश समाज थोड़ा मेरे पास ले आओ, ऐसा सोच विचार है। ये हाउस होल्ड नेम है। Be it any newspaper in any language, people call it Samaj. It is now published under the auspices of Lok Sevak Mandal, founded by Lala Lajpat Rai in 1921. Subsequently, Purushottam Das Tandon, Balwant Rai Mehta, Lal Bahadur Shastri, Vishwanath Das, Radhanath Ratha, Dr. Krishnakant, Manubhai Patel, Onkar Chand chaired the society. Presently, Mr. Deepak Malabhya is the president of Lok Sevak Mandal. During our centennial year, which started on 4th October, Mr. Ganeshi Lal, Honorable Governor of Odisha, Mr. Naveen Patnaik, Honorable Chief Minister, Mr. Dharmendra Pradhan, Union Minister, and many other dignitaries graced the occasions. Today, we have assembled for town hall discussion, first of its kind in the series. The purpose is to set a national forum with ace leaders in different fields to reach the voice of Odisha to the nation. Debates and discussions are very common to our citizens in India, and even it is extended to small tea shops, coffee houses, etc. But unfortunately, the houses of our representatives at large cease to discuss our issues. The Samaj, as a responsible and people's newspaper, is providing a platform and space for such discussions. Today, we have Mr. Rahul Gandhi, who will speak on Reimagining India. Can Odisha show the path or show the way? Surely Mr. Rahul Gandhi is the only person in this hall who needs no introduction to any citizen of India and many people abroad. I am therefore confining my words not on his biography, but one or two facets in his life, eventful life.